ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳ ଏବେ ପାଉଁଶର ପାହାଡ଼କୁ ନେଇ ବିପଦ ବଢ଼ିବାରେ ଲାଗିଛି। ଜଳବାୟୁ ପ୍ରଦୂଷଣ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବିଳମ୍ବିତ ରାତିରେ ବେଧଡ଼କ ଭାବେ ପାଉଁଶ ଡମ୍ପିଂ କରିଚାଲିଛନ୍ତି ମାଫିଆ। ଏହି ପାଉଁଶ ନଦୀ ଜଳରେ ମିଶିବା ଯୋଗୁଁ ଦେହ ହାତ କୁଣ୍ଡାଇ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ, ଯେଉଁଠି ପାଉଁଶ ଡମ୍ପିଂ ହେଉଛି, ମାତ୍ର 10 ମିଟର ଦୂରରେ ଜନବସତି। ଟିକିଏ ପବନ ହେଲେ ଧଳା କଳା ଡଷ୍ଟ ଯାଇ ଘର ଭିତରେ ପଶିଯାଉଛି, ଯାହାଫଳରେ କି ଘରେ ରହିବାକୁ ମଧ୍ୟ କଷ୍ଟ ହେଉଛି। ଆଗକୁ ବର୍ଷା ଦିନ ଆସୁଛି, ନଈ ପାଣି କିଭଳି ବ୍ୟବହାର କରିବେ ଚିନ୍ତିତ ରହିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା, ଜମିରେ ଏଥର ଚାଷ ହୋଇପାରିବ କି ନାହିଁ ତାହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ପାଉଁଶ ପାଇଁ ବସ୍ତିରେ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ସହିତ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଯେତେ ଶୀଘ୍ର ଏହାକୁ ବନ୍ଦ କରିବା ସହିତ ପକାଯାଇଥିବା ପାଉଁଶକୁ ଉଠାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଘୋଘର ମନ୍ଦିର ପାର୍କିଂରେ କୋଇଲା ପକାଉଛନ୍ତି ସାଇକେଲ ଷ୍ଟାଣ୍ଡରେ। ଆମେ ତାକୁ ମନା କରୁଛୁ, ହେଲେ ବି ମନା ହେଉନି। ରାତି ସାରା ସେମାନେ ଗାଡ଼ି ଚଲାଉଛନ୍ତି ଏବଂ ଶୋଇବାକୁ ମଧ୍ୟ ଦେଉନାହାନ୍ତି। ପାଣିରେ ବି ମଧ୍ୟ କୋଇଲା ପଡ଼ିଯାଉଛି, ସେଇଠି ପାଣି ବି କଲା ହେଇଯାଉଛି ଏବଂ ଲୁଗାପଟା ମଧ୍ୟ କଲା ହେଇଯାଉଛି, ଗଛ ସାରା କୋଇଲା ହେଇଯାଉଛି। ଆଉ ଆମେ କ'ଣ କହିବା? ତାକୁ ବନ୍ଦ କରିଦିଅନ୍ତୁ, ସେଇଟା ଆମେ ଭାବୁଛୁ। ସରପଞ୍ଚ ଆମ ଗାଁର, ସେ ତ ଶୁଣୁନାହିଁ, ତ ଆଉ କାହାକୁ କହିବା? ନିଜ ଗାଁର ତ ସରପଞ୍ଚ, ସେ ଶୁଣୁନାହିଁ ତ କିଏ ଶୁଣିବ ଆଉ?
ଥିଲା ଏକା ଘୋଘର ମନ୍ଦିର ଡଷ୍ଟର ଆଜ୍ଞା ଆମର ଏତିକି ଅସୁବିଧା ଯେ ଆଉ କହି ହେଉନି ନେ। ରାସ୍ତାଘାଟ ବି ବନ୍ଦ ହେଇଯାଉଛି, ପ୍ଲସ୍ ନଈ ପାଣି ଖରାପ ହେଇଯାଉଛି। ଲୋକ ଗାଧେଇବେ କୋଉଠି? ଆଉ ରାତି ସାରା ଶୋଇ ହେଉନି। ରାତି ରାତି ପକେଇ ଦଉଛନ୍ତି ନା, ହେଲେ ଆମେ ତ ରାତିରେ ଶୋଇ ପଡୁଛୁ, କେତେ ଜଗିକି ରହିବୁ? ଏଇଟା ଯଦି ଟିକେ ବନ୍ଦ ହେଇଯାଆନ୍ତା, ଆମ ପାଇଁ ଟିକେ ସୁବିଧା ହୁଅନ୍ତା।
ଏଇଟା ତ କିଛି ଅଳ୍ପ ଦିନ ନୁହଁ, ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ସୁନ୍ଦରଗଡ଼ କୁହନ୍ତୁ, ଆମେ ଯେତେବେଳେ ବି SH ସାଇଡ଼ରେ ଯିବା କିମ୍ବା କେଉଁଠି ଦେଖିବା, ସେଠି ଗଦା ଗଦା ପାଉଁଶ ଗଦା ହେଇଛି, ଫ୍ଲାଇଆସ୍ ଗଦା ହେଇଛି। ଏଇ କିଛି ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ, ଆମର ଘୋଘର ଶୈବପୀଠର ଯେଉଁ ପାର୍କିଂଟି ଅଛି, ଯେଉଁଠିକି କୌଣସି ପର୍ବପର୍ବାଣୀ, କେଉଁଠି ପୂଜା ପାଠ ହେଲା ମାନେ ସେଠି ଶହ ଶହ ଗାଡ଼ି ପାର୍କିଂ ହୁଏ, ସେ ଜାଗାରେ ମଧ୍ୟ ଆଣିକି ଶହ ଶହ ଗାଡ଼ି ଫ୍ଲାଇଆସ୍ ଆଣିକି ସେଠି ଗଦେଇ ଦେଇଥିଲେ। ଆମେ ଖବର ପାଇବା ମାନେ ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କର, ଏସ୍ପିଙ୍କର, ରାଜଗାଙ୍ଗପୁର ଆଇଆଇସିଙ୍କର, ସବ୍ କଲେକ୍ଟରଙ୍କର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ତା ଉପରେ ସେମାନେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଇଆଇସି ରାଜଗାଙ୍ଗପୁର ସାଙ୍ଗେ ସାଙ୍ଗେ ଖବର ପାଇକି ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ସେ ଅଞ୍ଚଳ ଖାଲି କରିବା ପାଇଁ କହିଛନ୍ତି ଏବଂ ଆମେ ଯାଇକି ମଧ୍ୟ ଦେଖିଲୁ, ସେ ଅଞ୍ଚଳ ଖାଲି ହେଇପାରିଛି। ଏବଂ ଏଇଟା ଗୋଟେ ଚିନ୍ତାର କାରଣ, କାରଣ ପ୍ରତିଦିନ ଶହ ଶହ ଗାଡ଼ି ଆସିକି ରାତି ଅଧରେ ବିଭିନ୍ନ ଜାଗାରେ ଯେଉଁଠି ଖାଲି ଜାଗା ସବୁ ରହୁଛି, ଯାକ ଡମ୍ପିଂ କରୁଛନ୍ତି। ଏଟା ଚାଷ ପ୍ରତି ବିପଦ ସୃଷ୍ଟି ହେଇଛି, ନଦୀ ନାଳରେ ପଡ଼ିଲେ ପିଇବା ପାଣିର ବିପଦ ସୃଷ୍ଟି ହେଇଛି। ଯେଉଁମାନେ ନଦୀ ନାଳ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବିପଦ ସୃଷ୍ଟି ହେଇଛି। ଆଗାମୀ ଦିନରେ ଆମେ ଭାବୁଛୁ ସୁନ୍ଦରଗଡ଼ ଜିଲ୍ଲାଟା, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀଟା ଏଠି ଗୋଟେ ଫ୍ଲାଇଆସ୍ର ପାହାଡ଼ ଭଳି ଏଟା ଦେଖାଯିବ ଆଉ ଜନଜୀବନ ଏଠି ଅସ୍ତବ୍ୟସ୍ତ ହେଇବେ, ଜନଜୀବନ ପ୍ରତି ବହୁତ ବିପଦ ଅଛି ଏଇଟା। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ଉପରେ ରୋକ ଲଗାନ୍ତୁ ଏବଂ ନିହାତି କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପ୍ରଥମେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଏହି ଡଷ୍ଟ ପକାଇବା ଫଳରେ ନଈ ପାଣି ଦୂଷିତ ହେବା ସହିତ ଚାଷକୁ ପ୍ରଭାବିତ କରୁଥିଲା। ଏନ୍ଜିଟିର ତଦନ୍ତ ପରେ ଏହା ଉପରେ ରୋକ ଲାଗିଥିଲା। ଏବେ ଡଷ୍ଟ ମାଫିଆଙ୍କ ନଜର ପଡ଼ିଥିଲା ରାଜଗାଙ୍ଗପୁର ଅଞ୍ଚଳ ଉପରେ, ଯାହାକି ରାଜଗାଙ୍ଗପୁରର ବିଭିନ୍ନ ସ୍ଥାନରେ ପାଉଁଶ ପକାଇ ପାହାଡ଼ ବନାଇଛନ୍ତି। ଝାରସୁଗୁଡ଼ାରୁ ପାଉଁଶ ଆସି ରାଜଗାଙ୍ଗପୁରରେ ଡମ୍ପିଂ ହେଉଛି। ଏ ବିଷୟରେ ରାଜଗାଙ୍ଗପୁର ତହସିଲଦାରଙ୍କୁ ଭେଟି ଏ ବିଷୟରେ ଜଣାଇଥିଲେ ଗ୍ରାମବାସୀ। ହେଲେ ବିଳମ୍ବିତ ରାତିରେ ପାଉଁଶ ପଡୁଥିବାରୁ ସେ କିଛି କରିପାରୁନଥିଲେ। ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଇ ନାଇଟ୍ ପେଟ୍ରୋଲିଂ କରି ଡଷ୍ଟ ମାଫିଆଙ୍କୁ ଧରିବା ସହ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଆମର ଘୋଘର ମନ୍ଦିର ପାଖରେ। ଏଇଟା ମୋ ନଲେଜକୁ ଆସିଥିଲା, ଗାଁ ଲୋକ ଆଣିଥିଲେ। ତା ସହିତ ତାର ଏନକ୍ୱାରି ମଧ୍ୟ ହେଇଥିଲା। ସେମାନେ ରାତି ବେଳା ପକାଉଛନ୍ତି, ଯାହାକି ରାତି ସମୟରେ ଗୋଟେ ଏନଫୋର୍ସମେଣ୍ଟ କରିବା ମୋ ପକ୍ଷରେ ସମ୍ଭବ ହେଉନି।
ଆମେ ଏ ମ୍ୟାଟର ଏନକ୍ୱାରି କରିକି ଆମେ SPS ଆମର ଯେଉଁ ପଲ୍ୟୁସନ ରାଉରକେଲାକୁ ଆମେ ଜଣାଇ ଦେଇଥିଲୁ, କନସର୍ନ IIC ମଧ୍ୟ ଜଣାଇ ଦେଇଥିଲୁ। ଇତିମଧ୍ୟରେ ଆମର ମିଟିଂ ମଧ୍ୟ, ସବ୍ ଡିଭିଜନାଲ ମିଟିଂ ହେଇଥିଲା, ସବ୍ କଲେକ୍ଟର ମ୍ୟାଡ଼ାମ ପାଖରେ ହେଇଥିଲା। ଆମେ ମଧ୍ୟ ପ୍ରପୋଜାଲ ଦେଇଥିଲୁ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରାଯାଉ। ଏଥିରେ ପଲ୍ୟୁସନ ବୋର୍ଡ ରହିବ, ତା ସହିତ ଲୋକାଲ IIC ରହିବେ, ପୋଲିସ ପର୍ସନାଲ ରହିବେ, ତା ସହିତ ତହସିଲଦାର ରହିବେ। ସମସ୍ତେ ରହିକି ଗୋଟେ ନାଇଟ୍ରେ ଯେତେବେଳେ ପକାଉଛନ୍ତି, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ମାନେ ପ୍ରପୋଜାଲ ଆମେ ଦେଇଛୁ। ଏହା କାର୍ଯ୍ୟକାରୀ ହେଲେ ମାନେ ବହୁତ ଶୀଘ୍ର ମଧ୍ୟ ଏଇ ଯେଉଁ ପକାଉଛନ୍ତି, ଇଲିଗାଲ ଯେଉଁ କରୁଛନ୍ତି, ଯେଉଁ ଅଛନ୍ତି, ଆସୁଛି ବାହାରୁ ସବୁ ଫ୍ଲାଏ ଗୁଡ଼ା ସବୁ ଆସୁଛି, ତାକୁ ଆମେ ଚେକ୍ କରିପାରିବୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।